ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତିହିଡି ବ୍ଲକ ସିନ୍ଦୋଳ ପଞ୍ଚାୟତ ଅଧୀନ ଇନ୍ଦିରା ମସଜିଦଠାରେ ବିଜେଡି ପକ୍ଷରୁ ଶୁକ୍ରବାର ସନ୍ଧ୍ୟାରେ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସରପଞ୍ଚ ସୁରେନ୍ଦ୍ର କୁମାର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କର୍ମୀ ସମ୍ମିଳନୀରେ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ, ଲଘୁ ସମ୍ପ୍ରଦାୟର ନେତା ଇକବାଲ ଭାଇ, ନାରୀ ନେତ୍ରୀ ତହେରା ଖାତୁନ ପ୍ରମୁଖ ଯୋଗଦେଇ ଆଗାମୀ ନିର୍ବାଚନରେ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତଙ୍କୁ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ କହିଥିଲେ।
ଆମେ ଘର ଘରକା ବୁଲି ମା ମାଉସୀ ଭଉଣୀମାନଙ୍କର ଆଶୀର୍ବାଦ ନେବା ପାଇଁ ଆସିଛୁ। ଲକ୍ଷ୍ୟ ରଖି ନବୀନ ପଟ୍ଟନାୟକର ମହିଳାମାନଙ୍କୁ ସେଇ ଅଗ୍ରାଧିକାର ଦେଇଛନ୍ତି। ମହିଳାମାନଙ୍କର କେମିତି SHG group ମାଧ୍ୟମରେ ତାଙ୍କର ଉନ୍ନତି ହେଇପାରିବ, ସେମାନେ ଘରୁ ବାହାରି ଆସି ମୁଖ୍ୟମନ୍ତ୍ରୀ ବିକାଶ ଯୋଜନାରେ ସମସ୍ତେ ସାମିଲ ହେବେ।
ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଗମନାଗମନ, ଦଶମୌଜା କେନାଲ, ମନ୍ତେଇ ନଦୀରେ ସେତୁ ନିର୍ମାଣ, ଜଳସେଚନ, ପାନୀୟ ଜଳ ପ୍ରକଳ୍ପ ଆଦି ବହୁବିଧ ଯୋଜନା ପ୍ରଣୟନ କରାଯାଇଥିବା ଉଦ୍ବୋଧନ ଦେଇନଥିଲେ। ଏହି ସମ୍ମିଳନୀ ଶତାଧିକ ହିନ୍ଦୁ ଓ ଲଘୁ ସମ୍ପ୍ରଦାୟର ଭୋଟର ଉପସ୍ଥିତ ଥିଲେ। ପ୍ରଥମ ମଙ୍ଗଳପୁର ପଞ୍ଚାୟତ ସନ୍ତପୁରରେ ଦୁଇଟି ୱାର୍ଡ ଓ ସିନ୍ଦୋଲ ପଞ୍ଚାୟତ ଇନ୍ଦିରାରେ ଦୁଇଟି ୱାର୍ଡର ଭୋଟରମାନଙ୍କୁ ଘରେ ଘରେ ଭେଟି ସଂସଦୀୟ ପ୍ରାର୍ଥିନୀଙ୍କ ପକ୍ଷରୁ ପ୍ରଚାର କରାଯାଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।